ଶୀତରେ ବ୍ୟାପକ ହୋଇପାରେ କୋରୋନା ସଂକ୍ରମଣ। କିଲର ଭାଇରସର ଦ୍ବିତୀୟ ଲହରୀ ଆସିବାର ସମ୍ଭାବନା ରହିଛି ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ ଡାକ୍ତର। ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି। ବେପରୁଆ ହେଲେ, ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହିତ ରାଜନୈତିକ ସମାବେଶ ହୋଇଥାଏ, ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନ ହେଲେ ସଂକ୍ରମଣ ସୀମା ଟପିପାରେ ବୋଲି ଡକ୍ଟର ନୀରଜ ମିଶ୍ର କହିଛନ୍ତି। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବୟସ ମଧ୍ୟରେ 35 ପ୍ରତିଶତଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। ଅନ୍ୟ ରୋଗ ଥିଲେ ଶାରୀରିକ ସ୍ଥିତି ଅଧିକ ଜଟିଳ ହୋଇପାରେ। କିଛି ଦିନ ପାଇଁ ସ୍ୱାଦ ଓ ଘ୍ରାଣ ଶକ୍ତି କମ୍ ରହିପାରେ, ଏମିତିକି ନିଦ ମଧ୍ୟ କମିଯାଇପାରେ। କୋରୋନା ଟିକା ଆସିବା ଯାଏ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣକୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡକ୍ଟର ମାନସ ନାୟକ।
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା, ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ ଅଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ଼ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି। ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି। ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମେ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର, ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ। ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା। ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ଯେଉଁମାନେ ତ ହୋମ୍ ଆଇସୋଲେସନ୍ ଆମେ ରଖୁଛୁ, ସେମାନଙ୍କ କଥା ତ ଛାଡ଼ି ଦିଆଯାଉ। ଯେଉଁମାନେ ହସ୍ପିଟାଲରେ ବି ରହୁଛନ୍ତି, ଯେଉଁମାନେ ଆମେ ହସ୍ପିଟାଲ ଟ୍ରିଟମେଣ୍ଟ କରି ଛାଡ଼ୁଛୁ 10 ଦିନ ହସ୍ପିଟାଲରେ କିମ୍ବା ସିମ୍ପଟମ୍ ଫ୍ରି ହେଲା ପର୍ଯ୍ୟନ୍ତ, ତାପରେ ଯେଉଁ 7 ଦିନ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛୁ, ତାପରେ ରୋଗୀର ଯେଉଁ ଆପଣ କହିଲେ ରିଆକ୍ଟିଭେସନ୍, ସେମିତି ରିଆକ୍ଟିଭେସନ୍ ହେବାର ସମ୍ଭାବନା ଯଥେଷ୍ଟ କମ୍। ସେଇଥିପାଇଁ ଏତେ ଭଲ ଭାବରେ WHO ବି କହିଛି, ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ ବି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ SOP ତିଆରି କରିଛି ଯେ 7 ଦିନ ପରେ, କାରଣ ସବୁ ଡାଟା ନେଇକି ଆମେ ଗଭର୍ଣ୍ଣମେଣ୍ଟ, WHO ସମସ୍ତେ ଏଇଟା କରିଛନ୍ତି ଯେ 7 ଦିନ ପରେ ଆଉ ରୋଗଠାରୁ ମାନେ ରୋଗୀଠାରୁ ରିଆକ୍ଟିଭେସନ୍ ହେବାର ଚାନ୍ସ ବି ବହୁତ କମ୍।